ବାମୂର୍ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ସରକାର ନିୟମକୁ ଫୁ। ଅନୁଗୁଳ ଜିଲ୍ଲା କିଶନନଗର ବ୍ଲକ ବାମୂରଠାରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନରେ ଆଜି ଅପରାହ୍ନରେ ଖୁଲମଖୋଲା ଭାବରେ ବିଦେଶୀ ମଦ ବିକ୍ରି ହେଉଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ଦେଶରେ କୋଭିଡ-19 କାୟା ବିସ୍ତାର କରୁଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ବିଦେଶୀ ମଦକୁ ଘରକୁ ପହଞ୍ଚାଇବାର ବ୍ୟବସ୍ଥା ଥିବା ସତ୍ତ୍ୱେ ବାମୂରଠାରେ ଥିବା ବିଦେଶୀ ମଦ ଦୋକାନରେ ଏହାର ଉଲ୍ଲଂଘନ ହେଉଛି, ଯଦ୍ୱାରା ମଦ ଦୋକାନରେ ଖୋଲାଖୋଲି ଭାବରେ ମଦ ବିକ୍ରି ହେଉଥିବାରୁ ଲୋକମାନଙ୍କୁ ନାହିଁ ନଥିବା ଭିଡ଼ ଯୋଗୁଁ କରୋନାର ବ୍ୟାପକ ବିସ୍ତାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତତ୍ସହିତ କଳାବଜାରୀ ଉପାୟରେ ବିଦେଶୀ ମଦକୁ ବିକ୍ରି କରି ମନି ରିସିପ୍ଟ ନ ଦେଇ ଉଚିତ ମୂଲ୍ୟଠାରୁ ଅଧିକ ଟଙ୍କା ହଡ଼ପ
ମାଗିଲେ ଆପଣ 270 ଟଙ୍କା ଦେଇଦେବେ?
ବିଲ୍ ମାଗିଲେ ଅଧିକା ଲାଗିବ।
ବିଲ୍ ନ ମାଗିଲେ 270 ଟଙ୍କା ବିକ୍ରି କରୁଛନ୍ତି।
କରୁଛନ୍ତି। ଏଥିଯୋଗୁଁ ସରକାର ମଧ୍ୟ ରାଜସ୍ୱ ହରାଉଛନ୍ତି। କିଶନନଗର ବ୍ଲକରୁ ପ୍ରତିନିଧି ଓମଚାନ୍ଦ ପ୍ରଧାନଙ୍କ ସହ ଜିଲ୍ଲା ପ୍ରତିନିଧି ମନୋଜ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @YuvashaktiNewsOdisha, YouTube channel ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଖବର ଦ୍ୱିପହରକୁ।